ଟ୍ରାଫିକ ଜାମ୍ ଯୋଗୁଁ ବିଳମ୍ବରେ ବିମାନ ବନ୍ଦରରେ ପହଞ୍ଚିଥିଲେ ଭୂମି ଚୌହାନ। ଯେତେ ନେହୁରା ହେଲେ ମଧ୍ୟ ତାଙ୍କୁ ବୋର୍ଡିଂ ପାଇଁ ଅନୁମତି ଦେଇନଥିଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ସେଥିପାଇଁ ସେ ଖୁବ୍ ବିରକ୍ତ ହୋଇଥିଲେ। କିନ୍ତୁ ଯେତେବେଳେ ସେ ବିମାନ ବନ୍ଦରରୁ ବାହାରୁଥିଲେ, ସେତେବେଳେ ବିମାନ କ୍ରାସ୍ ହୋଇଯାଇଥିବା ଖବର ପାଇଥିଲେ। ଏହା ଶୁଣି ତାଙ୍କ ଶରୀର ଶୀତେଇ ଯାଇଥିଲା, ତାଙ୍କ ଗୋଡ଼ ଥରିଥିଲା। କିଛି ସମୟ ପାଇଁ ସେ ଜଡ଼ ପାଲଟି ଯାଇଥିଲେ, କାରଣ ସେହି ବିମାନରେ ସେ ଇଂଲଣ୍ଡ ଯିବାର ଥିଲା। ଗତକାଲି ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ 171 ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 265 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବିମାନ ବନ୍ଦରରେ ବିଳମ୍ବରେ ପହଞ୍ଚିବାରୁ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଭୂମି ଚୌହାନ। ଗତକାଲି ଅହମ୍ମଦାବାଦ ସଡ଼କରେ ସାଂଘାତିକ ଟ୍ରାଫିକ ଜାମ୍ ତାଙ୍କ ପାଇଁ ବରଦାନ ସଦୃଶ ହୋଇଥିଲା। ଇଂଲଣ୍ଡ ଅଭିମୁଖେ ଯିବା ପାଇଁ ବିମାନ ସିନା ଧରିପାରିଲା ନାହିଁ, କିନ୍ତୁ ଜୀବନ ବଞ୍ଚିଗଲା। ଭୂମି ଚୌହାନ ସ୍ୱାମୀ ଏବଂ ଏକମାତ୍ର ସନ୍ତାନ ସହିତ ଲଣ୍ଡନରେ ରୁହନ୍ତି। 2 ବର୍ଷ ବ୍ୟବଧାନରେ ସେ ଭାରତ ଆସିଥିଲେ ଛୁଟି କାଟିବାକୁ। ନିଜ ସନ୍ତାନକୁ ମାଙ୍କ ପାଖରେ ଛାଡ଼ି ସେ ଗତକାଲି ଫେରି ଯାଉଥିଲେ ଲଣ୍ଡନ। ଅପରାହ୍ନ 1:10ରେ ତାଙ୍କ ବିମାନ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିବାର ଥିଲା। ସେଥିପାଇଁ ଦିନ 12:10 ସୁଦ୍ଧା ବୋର୍ଡିଂ ଶେଷ ହୋଇଥିଲା। କିନ୍ତୁ ଭରୁଚ ସ୍ଥିତ ନିଜ ମାଙ୍କ ଘରୁ ବିମାନ ବନ୍ଦର ଅଭିମୁଖେ ଯିବାବେଳେ ଅହମ୍ମଦାବାଦରେ ଟ୍ରାଫିକ୍ ଜାମ୍ରେ ଫସି ଯାଇଥିଲେ ଭୂମି ଚୌହାନ। ତେଣୁ ସେ ବିମାନ ବନ୍ଦରରେ ପହଞ୍ଚିବା ବେଳକୁ 12:20 ହୋଇସାରିଥିଲା। ତେଣୁ ତାଙ୍କୁ ଆଉ ବୋର୍ଡିଂ ପାଇଁ ଅନୁମତି ଦିଆଯାଇନଥିଲା। ବିମାନ ଉଡ଼ାଣ ଭରିବାକୁ ଆହୁରି ବେଶ କିଛି ସମୟ ବାକି ଥିବାରୁ ତାଙ୍କୁ ବୋର୍ଡିଂ ଅନୁମତି ଦେବାକୁ ସେ ଅନୁରୋଧ କରିଥିଲେ। ସେ ଶୀଘ୍ର ଶୀଘ୍ର ସମସ୍ତ ପ୍ରକ୍ରିୟା ଶେଷ କରିଦେବେ ବୋଲି ମଧ୍ୟ କହିଥିଲେ। କିନ୍ତୁ ତାଙ୍କୁ ଆଉ ବୋର୍ଡିଂ ଅନୁମତି ମିଳିନଥିଲା। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ମନାଇବାକୁ ସମସ୍ତ ପ୍ରକାର ଉଦ୍ୟମ ବ୍ୟର୍ଥ ହେବା ପରେ ଉଦାସ ଭୂମି ଚୌହାନ ସେଠାରେ କିଛି ସମୟ ବସିଥିଲେ। ସେ ବିମାନ ବନ୍ଦରରେ ଥିବା ବେଳେ ଏୟାର ଇଣ୍ଡିଆ ବିମାନ 171 ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା। ନିରାଶ ଭୂମି ଜିନିଷପତ୍ର ଧରି ପୁଣି ଘରକୁ ଫେରିଯିବାକୁ ବାହାରିଥିଲେ। ସେ ବିମାନ ବନ୍ଦର ପ୍ରସ୍ଥାନ ଦ୍ୱାର ନିକଟରେ ପହଞ୍ଚିବା ବେଳେ ଲଣ୍ଡନ ଅଭିମୁଖେ ଯାତ୍ରା କରୁଥିବା ବିମାନ କ୍ରାସ୍ ହୋଇଯାଇଥିବା ଖବର ପାଇଥିଲେ। ଏହାପରେ ସେ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।